ସେବା ଆସି ପହଞ୍ଚିଲାଣି। ସୁରକ୍ଷିତ ଭାବରେ ସାଧାରଣ ଜନତା ଏ ବସ୍ ସେବାରେ ସାମିଲ ହେବେ, ସୁବିଧା ପାଇବେ। ପରିବହନ ବିଭାଗକୁ ବହୁତ ବହୁତ ଅଭିନନ୍ଦନ। ଫ୍ଲାଗ ଅଫ୍ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। BS6 ପରିଚାଳିତ ଏ ବସ୍ ପାଇଁ ବିଭାଗକୁ ବହୁତ ବହୁତ ଅଭିନନ୍ଦନ, ଜନସାଧାରଣଙ୍କୁ ମଧ୍ୟ ବହୁତ ଅଭିନନ୍ଦନ। ଆପଣମାନେ ଦେଖିପାରୁଛନ୍ତି, ସୁସଜ୍ଜିତ ବସ୍ ଟର୍ମିନାଲରୁ ବାହାରୁଛି, ଯାହାକି BS6 facility ସହିତ ସବୁ ସାଧାରଣ ସୁବିଧା ଜନସାଧାରଣଙ୍କ ପାଇଁ। ଲାଇଟ୍ସଠୁ ନେଇ କ୍ଲିନ୍, ଭଲ ସିଟିଂ ବ୍ୟବସ୍ଥା।
ଆଗରେ ପୁରା ମାରିବ।
ତାଳିଟା ଭଲ ହଉନି ଆଜ୍ଞା, ବଡ଼ ତାଳି ଦରକାର। ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ବିଭାଗକୁ ଅନେକ ଅନେକ ଅଭିନନ୍ଦନ। ପୁନର୍ବାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ବିଦ୍ୟାଳୟ ଅଞ୍ଚଳରେ କିଭଳି ଭାବରେ ଗାଡ଼ି ଚଲେଇବେ, କୋଉ ସାବଧାନତା ଅବଲମ୍ବନ କରିବେ, ସେଥିନେଇ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ ମଧ୍ୟ ଏଇ ପୁସ୍ତିକାରେ ସମସ୍ତ ବ୍ୟବସ୍ଥା ଅଛି। ଅଭିନନ୍ଦନ ବିଭାଗକୁ ଏତେ ସୁଚିନ୍ତିତ ଯୋଜନା ଏବଂ ପ୍ରୟାସ ପାଇଁ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ଏହି ବିଶେଷ ଅବସରରେ ବୈଦ୍ୟୁତିକ ଯାନ ବ୍ୟବହାରକାରୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା 100ଟି ସ୍ଥାନରେ ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ ସ୍ଥାପନ ହେଉଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 15ଟି ସ୍ଥାନରେ ଚାର୍ଜିଂ ଷ୍ଟେସନର ଆଜି ଲୋକାର୍ପଣ କରାଯିବ। ତା ସହିତ ଘାଟି ରାସ୍ତାରେ ସଡ଼କ ସୁରକ୍ଷା ପାଇଁ ଏବଂ ଦୁର୍ଘଟଣାକୁ ହ୍ରାସ କରିବା ନିମନ୍ତେ ବାଣିଜ୍ୟ ପରିବହନ ବିଭାଗ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି।
ଓଡ଼ିଶା ପରିବହନ ବ୍ୟବସ୍ଥାରେ ଯୋଡ଼ି ହେଉଛି ଆଉ ଏକ ସ୍ୱର୍ଣ୍ଣିମ କାର୍ଯ୍ୟରେ। ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ଦେଉଛି ଗମନାଗମନ ସ୍ୱାଧୀନତା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଦ୍ୱାରା ରାଜ୍ୟରେ 1422ଟି ବସ୍ 5861 ଗ୍ରାମ ପଞ୍ଚାୟତ ଏବଂ 309 ବ୍ଲକକୁ ଜିଲ୍ଲାଗୁଡ଼ିକ ସହ ଯୋଡୁଛି। ପ୍ରାୟ 4